ପ୍ରତ୍ୟେକ ମଣିଷର ଆଦ୍ୟ ଗୁରୁ ହେଉଛନ୍ତି ତାଙ୍କ ପିତାମାତା। ଆଉ ବିଦ୍ୟାଳୟ ଗଲା ପରେ ଶିକ୍ଷକ ଶିକ୍ଷୟିତ୍ରୀ, ତାପରେ ସଂସାର କଲା ପରେ ମଧ୍ୟ ଶେଷ ଜୀବନ ଯାଏ ଆମକୁ ଗୁରୁଙ୍କ ଆବଶ୍ୟକତା ରହିଛି, ରହିଥିବ ମଧ୍ୟ। କାରଣ ବିନା ଗୁରୁରେ କୌଣସି କାର୍ଯ୍ୟ ସମ୍ଭବ ନୁହେଁ। ତେଣୁ ହେ ଗୁରୁଦେବ ଗୁରୁଦେବ, ତୁମ ପାଦେ ମଥା ନଇଁଥିବ। ମୋର ପ୍ରଥମ ଶ୍ରେଣୀରୁ ନେଇ ଆଜି ପର୍ଯ୍ୟନ୍ତ ଯେଉଁ ଯେଉଁମାନଙ୍କ ଦ୍ୱାରା ମୁଁ ପ୍ରେରଣା ପାଇ ଏତେ ଦୂର ଆସିଲି, ସେମାନଙ୍କୁ ମୁଁ ଏଠାରୁ ପ୍ରଣିପାତ ଜଣାଉଛି। ଅନୁଭୂତିଟିଏ। ମୁଁ ଥରେ ମୋ ଜେଜେମାଆଙ୍କ ସହିତ ବନ୍ଧୁ ଘରକୁ ଯାଇଥାଏ। ସେତେବେଳେ ତୃତୀୟ ଶ୍ରେଣୀରେ ପଢ଼ୁଥିଲି। ତାଙ୍କ ଘରେ ରାତିଟିଏ ରହିବାର ଥିଲା। ସମସ୍ତେ ଗୋଟିଏ ଘରେ ବସିଥାଉ। କରେଣ୍ଟ ଚାଲି ଯାଇଥାଏ। କିଛି ସମୟରେ ବିଜୁଳି ଆସିଲା। ମୋତେ ଜଣେ କହିଲେ, ଗଲୁ ମା, ଦାଣ୍ଡ ଘରେ କାନ୍ଥ ଘଣ୍ଟାରେ ଟାଇମ୍ କେତେଟା ହେଲା ଦେଖିବୁ। ମୁଁ ଚାଲିଲି, କିନ୍ତୁ ଅସଲ କଥା ମୋତେ ଟାଇମ୍ ଦେଖିବାର ଜଣା ନଥିଲା। ମୁଁ ସେଠାକୁ ଯାଇ ଲାଇଟ୍ର ସୁଇଚ୍କୁ ଅନ୍ ଅଫ୍ କରିବାରେ ଲାଗିଲି। ସେମାନଙ୍କ ମଧ୍ୟରୁ ଜଣେ ଆସି କହିଲେ, ଲାଇଟ୍ ଫ୍ୟୁଜ୍ ହେଲା ନା କ'ଣ? ମୁଁ ଡରିଗଲି, କାଳେ ଟାଇମ୍ ପଚାରିଦେବ କି। ସେ ନିଜେ ସୁଇଚ୍ ଅନ୍ କରି ଟାଇମ୍ ଦେଖି ବଡ଼ ପାଟିରେ ସମସ୍ତଙ୍କୁ ଜଣାଇଲେ। ସେଠାରୁ ତ ତ୍ରାହି ପାଇଲି। ଘରକୁ ଆସି ସେଇ କଥାଟି ନନାଙ୍କୁ ଜଣାଇଲି। ଆଉ ସେଦିନ ମୋତେ ନନା ଟାଇମ୍ ଦେଖିବାର ଶିଖାଇ ଦେଇଥିଲେ। ଆଜି ନନା ତ ନାହାନ୍ତି, କିନ୍ତୁ କାନ୍ଥ ଘଣ୍ଟାକୁ ଦେଖିଲେ ସେଇ ଗୁରୁଙ୍କ କଥା ମୋର